ଖସି ପଡ଼ିଲା ତ୍ରିରଙ୍ଗା। ସାଧାରଣତନ୍ତ୍ର ଦିବସରେ ପତାକା ଉତ୍ତୋଳନ କରିବା ପୂର୍ବରୁ ଏମିତି ଅଘଟଣ ଘଟିଲା। ଜଗତସିଂହପୁର ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ 71ତମ ସାଧାରଣତନ୍ତ୍ର ଦିବସ ପାଳନ ବେଳେ ଏମିତି ଅଘଟଣ ଘଟିଛି। ବିଧାୟକ ପ୍ରଶାନ୍ତ ମୁଦୁଲି, ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଏସ୍ପି ପ୍ରକାଶ ଆର୍ ପ୍ରମୁଖଙ୍କ ଗହଣରେ ମନ୍ତ୍ରୀ ଜଗନ୍ନାଥ ସାରକା ତ୍ରିରଙ୍ଗା ଉତ୍ତୋଳନ ପାଇଁ ପହଞ୍ଚିଥିଲେ। ମାତ୍ର ମନ୍ତ୍ରୀ ପତାକା ଉତ୍ତୋଳନ ପାଇଁ ଫିତା ଭିଡ଼ିବା ମାତ୍ରେ ପୁରା ତ୍ରିରଙ୍ଗା ତଳେ ଖସି ପଡ଼ିଥିଲା। ପତାକା ତଳେ ପଡ଼ିବା ଦେଖି ସମସ୍ତେ କିଛି ସମୟ ପାଇଁ ଆଚମ୍ବିତ ହୋଇଯାଇଥିଲେ। ମାତ୍ର ପତାକାକୁ ପୁଣି ଥରେ ବନ୍ଧାଯିବା ପରେ ମନ୍ତ୍ରୀ ଶ୍ରୀ ସାରକା ପତାକା ଉତ୍ତୋଳନ କରିବା ସହ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଦୁଇ ଜଣ ସ୍ୱାଧୀନତା ସଂଗ୍ରାମୀଙ୍କୁ ମନ୍ତ୍ରୀ ସମ୍ବର୍ଦ୍ଧିତ କରିବା ସହ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରିଥିଲେ। ଏହି ଅବସରରେ ଗଣମାଧ୍ୟମ ପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଜଗତସିଂହପୁରରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।